ତିନି ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଢେଙ୍କାନାଳ ସଦର ରେଞ୍ଜ ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ହାତୀ ଆତଙ୍କ। ଗଜରାଜଙ୍କ ଆକ୍ରମଣରେ 3 ମୃତ, ଆଉ 3 ଜଣ ଗୁରୁତର ଆହତ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ ସଭିଏଁ। ବଣ୍ଡାଘାଟିରେ ଆବାସ ଦୁର୍ନୀତି। ଆଦିମ ଜନଜାତିଙ୍କ ଘର କରିଦେବା ଆଳରେ ଟଙ୍କା ଲୁଟି ଫେରାର ଠିକାଦାର। ଚିନ୍ତାରେ ମାଲକାନଗିରି ଜିଲ୍ଲା ତୁଷେପଡ଼ାର 22 ହିତାଧିକାରୀ। ଖଇରପୁଟ ବିଡିଓଙ୍କ ଅନ୍ୟତ୍ର ବଦଳି କରି ଚୁପ୍ ପ୍ରଶାସନ। ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ, ତଦନ୍ତ ଦାବି। ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଚକ ଜାମ୍। ସଂଗ୍ରାମ ମଞ୍ଚ ପକ୍ଷରୁ ବନ୍ଦ ପାଳନ। କଂଗ୍ରେସର ସମର୍ଥନ। ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ। ଉମରକୋଟ ଏବଂ ରାଇଘରରେ ଭୂ ବନ୍ଦୋବସ୍ତ ହୋଇନଥିବା ନେଇ ପ୍ରତିବାଦ। ମେଡିକାଲ କଲେଜ ପ୍ରତିଷ୍ଠାର ବି ରହିଛି ଦାବି। ସରୁନି ଚାଷୀ ସମସ୍ୟା। ଉପାନ୍ତରୁ ଉପକୂଳ ସବୁଠି କାନ୍ଦୁଛି ଚାଷୀ। ଧାନ କିଣା ଅବ୍ୟବସ୍ଥା ନେଇ ଝାରସୁଗୁଡ଼ାରେ ଚାଷୀଙ୍କ ବିଶାଳ ଶୋଭାଯାତ୍ରା। ଟୋକନ ଲାପ୍ସ ପୂର୍ବରୁ ଧାନ ଉଠାଇବାକୁ ଜିଲ୍ଲାପାଳଙ୍କୁ କଲେ ନିବେଦନ। ରାୟଗଡ଼ାରେ ବିଜେଡିର ବିକ୍ଷୋଭ। ସେପଟେ ଧାନ ଉଠାଣ ନ ହେବାରୁ କାଲିମେଳା ବ୍ଲକ MV 81 ଅଞ୍ଚଳରେ ଅନ୍ନଦାତାଙ୍କ ରାସ୍ତାରୋକ। ବାଟ ହୁଡ଼ିଛି ବିକାଶ। ଜଗତସିଂହପୁର ଜିଲ୍ଲା କାଙ୍କଣ ଉତ୍ତରପଡ଼ା ଗାଁକୁ ଏଯାଏ ନାହିଁ ପକ୍କା ରାସ୍ତା। ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପିଇବା ପାଣି ପାଇଁ ଆଉଟୁପାଉଟୁ 500ରୁ ଉର୍ଦ୍ଧ୍ୱ ଲୋକେ। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ। ସମସ୍ୟାର ସମାଧାନ ଦାବି। ଏକା ସଙ୍ଗରେ ଝୁଲି ପଡ଼ିଲେ ଦମ୍ପତି। ଝୁଲନ୍ତା ଅବସ୍ଥାରେ ଦୁହିଁଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜେନାପୁର ଥାନାର କୁକୁଡ଼ାଖାଳେଇ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ପତି ଏବଂ ପତ୍ନୀ ସୁଇସାଇଡ୍ କରିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଚାର୍ଟାର୍ଡ ଆକାଉଣ୍ଟରୁ ସଫଳ ଚାଷୀ। ଉନ୍ନତ ଜ୍ଞାନକୌଶଳରେ ରଙ୍ଗବେରଙ୍ଗର କ୍ୟାପ୍ସିକମ୍ ଚାଷ କରି ହେଉଛନ୍ତି ଲାଭବାନ। ଚର୍ଚ୍ଚାରେ ଖୋର୍ଦ୍ଧା ରାଉତପଡ଼ା ପଞ୍ଚାୟତର ଅଭିଜିତ କର। ବାର୍ଷିକ 20 ଲକ୍ଷରୁ ଅଧିକ କରୁଛନ୍ତି ଇନକମ୍। ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର। ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଦିଗପହଣ୍ଡି ବଜାପାଲି ଗାଁର ଏସ୍ ସନ୍ତୋଷ ରେଡ୍ଡି। ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସନ୍ତୋଷ। ଏଯାଏ ହୋଇନି ପୋଷ୍ଟମର୍ଟମ। ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ।